ଗୁସେ ମହାପ୍ରଭୁ।
ଘୁଷୁରି ଆଇଲା, କୁଆଡୁ ଆଇଲା ଘୁଷୁରି?
ହେ ମହାପ୍ରଭୁ।
ଯେତିକ ପଡ଼ିବ କେରାଣ୍ଡି, ଛିଣ୍ଡାଇ ଦବ ତାର ଗାଣ୍ଡି।
ଓ, ଗାଣ୍ଡି ଛିଣ୍ଡେଇଲା ରନ୍ଧା ହବ।
ହये ଗୋସାଇଁ, I love you.
ଓ। ବାহ, ଦାନ୍ତୁରା ଗିଲୁ, କୁଆଡେ ଯାଇଥିଲୁ?
ମୁଁ ପଳେଇଥିଲି ମୁମ୍ବାଇ, ମୁମ୍ବାଇ।
ହଁ। ବାह, କଦଳୀ ଖାଇ ଦେଇଛୁ ଲୋ କାଲି। ଏ ରାମ ରେ ରାମ ରେ ରାମ ରେ ବୋଲେ ନା ଲୋ, ବିପି ଭାରି ପଡ଼ିବ ରହିଗଲା।
କିଏ ହେଲା ଗୋସାଇଁ?
ମହୁମାଛି ଘାଟି ହେଲାଳିଆ କେଣୁ ପୁରା।
ନାହିଁ।
ମୁଁ ହେବି ଅଜା ତୁମ ନାତୁଣୀ ବୋଉ, ମୁଁ ହେବି ଅଜା ତୁମ ନାତୁଣୀ ବୋଉ। ଆ ସେ କୋଡ଼ି ଭଳିଆ ଚିକୁଟା କାନା ଆଟେ କୁଆ। ଏ ଏ ଏ ଏ ଏ ଏ ଏ ମାଇକିନା ଡାଉ କେଣେ ବାଡ଼ଉଛୁ?
ତୋ ଗୁସେ ମହାପ୍ରଭୁ
ଏ ବାପା, ମୋର ପବନ କାଢି ଦଉଛି। ହଁ, କେଣେ ସେ ଷଣ୍ଡ ସଇଲାଣି।
ପୁରୀ ତୋର ଘରଟା କୋଉଟା? ଏଇଟା ଡାକିଲେ ଶୁଣିଏ, ଶୋଇଛନ୍ତି, ଡାକିଲେ ଶୁଣିଏ ନା କାଲାଟା, ସେଥିପାଇଁ ପଚାରୁଛି ନା, ନହେଲେ ଫୋନ କରିଦେବି ବୋଲୁଥିଲି। ଫୋନ ଗୋଟେ ଆଡ଼େ ରଖିଛି, ଗୋଟେ ଆଡ଼େ ଶୋଇଛି, କେତେ ଫୋନ କଲେ ଉଠେଇବନି, ଆଇବାକୁ ପଡ଼ିଲା। ଆଉ ହେ ମହାପ୍ରଭୁ, ଗୁସେ ମହାପ୍ରଭୁ।
ଘୁଷୁରି ଆଇଲା, କୁଆଡୁ ଆଇଲା ଘୁଷୁରି?
ହେ ମହାପ୍ରଭୁ।
ଓ।
ଆଇବ।
କାର୍ତ୍ତିକ ମାସ ହେବା ଜାଣି,
କାର୍ତ୍ତିକ ମାସ ହେଲା ଜାଣି,
ବେନ୍ଥା ଗୋଟିଏ ଥିବ ବୁଣି।
ଏ ପୁରାଟା କେବେ ପଢୁଥିଲେ?
ବେନ୍ଥାକୁ ଅତି ଯତନରେ ନେବ।
ତାପରେ?
ପାହାନ୍ତିଆ ତିନିଟାରୁ ଆଡ଼ି ତଳେ ପକେଇବ।
5 3 ଆଉ ଉଣା ହବନି କି ଅଧିକ ହବନି?
ଯେତିକ ପଡ଼ିବ କେରାଣ୍ଡି, ଛିଣ୍ଡାଇ ଦବ ତାର ଗାଣ୍ଡି।
ଓ, ଗାଣ୍ଡି ଛିଣ୍ଡେଇଲା ରନ୍ଧା ହବ, ନହେଲେ ହବନି।
ଯେତିକ ପଡ଼ିବ ବାହାର, ତାହାକୁ କରିବ ଆହାର। ଯେତିକ ପଡ଼ିବ ଚିଙ୍ଗୁଡ଼ି, ତାକୁ କରିବ ଚଡ଼ଚଡ଼ି।
ଆଉ ତରକାରୀ ହବ।
ଯେତିକ ପଡ଼ିବ ବାଳିଆ, ଖାଇଲେ ଫିଟିବ ଗଳିଆ। ଯେତିକ ପଡ଼ିବ ଗଡ଼ିଶ, ତାହାକୁ କରିଣ ହବିଷ।
ଗଡ଼ିଶ ଖାଇଲେ ଏକା ହବିଷ ହବ, ନହେଲେ ହବନି।
କାର୍ତ୍ତିକ ପୁରାଣ ପରାରେ।
ଓହୋ, ହେଲା।
ଆଉ କଣ?
ନାଇଁ, ଗଡ଼ିଶ ମାଛ ଖାଇଲେ ଏକା ହବିଷ ହବ, ନହେଲେ ହବନି। ହେଲା, ତମେ ସେଇଟା ପୁରାଣରେ ପଢୁଥିବ।
କୁଆଡ଼େ ଆଇଲୁ ଆପ?
ହେଲେ ସେଟା ଛାଡ଼, ଏ ଆଇବ।
କୁଆଡ଼େ?
ଏ ଆମର ମନ୍ଦିର ପ୍ରତିଷ୍ଠା କରିଦା।
ତୋ ଗୋସେଇଁ ମା ମରି ଯାଇଛି, ପାଳୁ ଉପୁଡ଼ା ଦଉଛୁ।
ଗୁସେଇବା ନାହିଁ, ମନ୍ଦିର ପ୍ରତିଷ୍ଠା କରିବା।
ଆମ୍ବ।
ତମ ଘର?
ଆମ୍ବ, ପାଚଲା ଆମ୍ବ ଆଣିଛୁ ରେ?
ହଁ, ପାକଲା ଆମ୍ବ ଆଣିଛି।
କେଜି କେତେ?
କେଜି 120।
120?
ହଁ। ସେ 420 ବିକୁଛି ଆଉ।
ଏତେ ପଇସାରେ ମୁଁ ରଖିପାରିବିନି।
ଆଉ କେତେ ଆଣିଲେ?
360 ଲେଖେ ଦଉନୁ।
ଆଉ ନହେଲେ ତମେ ତ ନବ, ଆମର ତ ଗୁସେଇ ମହାପ୍ରଭୁ, ଆଉ 40 ଟଙ୍କା କାଟିକି ନହେଲେ ଦେବି ଆଉ।
220 ବେଶୀ ରେଟ୍ ହେଇଯାଉଛି।
ହେଲେ ଗୋଟେ କାମ କର, ଏ ମୁଁ ଆମ୍ବ ନିମ୍ବ ଏଟା କହୁନି। ଆମର ମନ୍ଦିର ପ୍ରତିଷ୍ଠା ହବ, ଆସ ବୋଲୁଛି।
ଓହୋ, ମନ୍ଦିର ପ୍ରତିଷ୍ଠା ଡାକୁଛୁ। ଏ ବାପାରେ, ବୟସ ହେଇଗଲା। ଆଖିକି ଆଉ ଦୁଶୁନି, କାନକୁ ଆଉ ଦୁଶୁନି, ଶୁଭୁନି, ଆଉ ପେଟ ଫେଟ ଫୁଲେଇ ରହୁଛି, ଖାଇବାକୁ ଇଚ୍ଛା ଲାଗୁନି।
ବୋଇତାଳୁ ଫେର ଚାରି ଗୁଣ୍ଡା ଖାଉଛ?
ନାଇଁ, ଗୋଟେ ବେସିଣ୍ଡି ଭାତ ହେଲେ ହେଇଯାଉଛି।
ବେସିଣ୍ଡି ଭାତ ହେଲେ ହେଉଠି ପଳେଇଯାଉଛି।
ହଁ, ତିନି ଚାରିଟି ଡାଲି ହେଲେ ହେଇଯିବ।
ହଁ, ଖାଇପାରୁନ।
ଆଉ ବେଶୀ ଆଘର ଭଳିଆ ଆଧାର ନାହିଁ।
ହଁ।
ଆଗେ ଖଲିଟି ଖାଉଥିଲ?
ଆଗେ 1.5 କେଜି ଖାଉଥିଲି, ଏବେ ବେଶୀ ଖାଉଛି।
କେତେ ସୁଲେ ଚାଉଳର ଭାତ ହେଲେ ଭରି ଆଉ।
ବୟସ ବର୍ଷ ତ ହେଇଗଲାଣି।
ହେଲା, ବୟସ ହେଲା ଆଉ ଆଧାର ଯିବ କି?
ବୟସ 6 20 ହେଲାଣି। 6 ଉପରେ 20 ହେଲାଣି।
6 ଉପରେ 20 ହେଲେ କେତେ କୋଡ଼ି ହେଲା?
କେ ହିସାବ କରୁନୁ।
6 ଉପରେ 20।
ହଁ।
4 କୋଡ଼ି, 5 କୋଡ଼ି, 6 କୋଡ଼ି, 7 କୋଡ଼ି ହେଲା କି?
ହଁ।
ହଁ, ହେଲେ ଆହୁରି କେତେ ଦିନ ଯିବ?
ହଁ, ସେ ଜମ ଆଇଥିଲା, ତାକୁ 3 ଦେଇ ଦେଇଛି, ଫିଜ ପାଇଁ ଦେଇଛି, ଆହୁରି 3 କୋଡ଼ି ଦିନ ପିଇବି।
ହଁ, ହେଲେ 200 ବର୍ଷ ବଞ୍ଚିବ।
ଆଉ କଣ, ଡେଙ୍ଗା ରାସ୍ତାରେ ଯେତିକି।
ଆମକୁ ଭଲ ହବ ଏଇ। ଆମକୁ ଭଲ ହବ।
ଆଉ ତମ ଅଣୁ କିଏ କରିବ ମଲେ ତମର?
ସେତେ ବାରେ ଆମକୁ ଭଲ ହବ ଏଇ। ତମେ ମରିଗଲେ ଆମକୁ ଯେତେ ବାଣ୍ଟି ମିଳିବନି।
ଆଉ କଣ?
ଆଉ 60 ବର୍ଷ ହେଲା, ଆଉ 60 ବର୍ଷ ଆମର ହବ ନା।
ଏ ଡେଙ୍ଗା ରାସ୍ତାରେ ଯେତିକି ବୁଢା ବୁଢୀ ମରୁଛନ୍ତି, ମୁଁ ଖାଉଛି ପାଳୁ ବୁଢା।
ହଁ ହଁ
ଯେତିକି ସବୁ ଫିଣ୍ଡିଆ ଯାକୁ ସବୁ ମୁଁ ଆଗା କରୁଛି।
ବିଭା ଚୁଡ଼ା।
ବିଭା ଚୁଡ଼ା କରୁଛି ମୁଁ ଆଗା। ଏଠି ଆଉ କିଏ ଅଛି କି?
ହଁ, ନାଇଁ ତ।
ମୁଁ ଆଗା।
ତମର ଯେତେ ଗାଁ ଆଗ।
ହଁ।
ହେଲେ ଛାଡ଼, ମୁଁ ସେ କଥା କହୁନି।
ହଁ।
ଟାଇମ ହେଲାନି, ଆମର ମନ୍ଦିର ପ୍ରତିଷ୍ଠା କରିବା, ଆସ।
ଯିବା ଚା।
ଆସ ଆସ, ବେଗାଇ ଆସ।
ହଁ, ମୁଁ ଆଉ ଉଠି ପାରୁଛି ରେ ବାପ।
ତମକୁ ପୁରାଣ ଫୁରାଣ ଆଉଛି?
ଆଉଛି ଯେ, ମତେ ଯିଏ ଟେକା ଟେକି କରିବୁ ବୋଲି ଯିବି, ନହେଲେ ଯାଇପାରୁନି।
ନାଇଁ, ଟେକି ଦେବା। ହଁ, ଟେକି ଦେବି।
ଟେକେ।
ହଉ, ଟେକୁଛି।
ଆଉ ଉଠୁନି, ବାତ ହେଇଗଲା ରେ ବାପ।
ହେଲା, 140 ବର୍ଷ ହେଲାନି।
ଆଣ୍ଠୁ ଗଣ୍ଠି ସୁଳଉଛି, ସାଇଜରେ ଟେକେ।
ଏଇଟା ଧରଛି।
ହଁ, ଏ ସେଇଟା କଣ କରୁ?
ଏଇଟା ଠେସ ଦେବି, ନହେଲେ ପଡିଯିବ ବୋଲେ ମୁଁ ଧରିପାରିବିନି ନା।
ଓ, ଟେକୁ ଟେକୁ ନ ବଳ ପାଇଲେ ଠେସ ଦଉ।
ଠିଆ ହେଇଯିବ।
ଆଉ ସେ ବାଙ୍କଡ଼ା କାଣ୍ଡା ସିଧା ରଖିଦଉନୁ ରେ ପୁଅ।
ନାଇଁ ନାଇଁ, ସେଇଟା ତଳକୁ ମାରିଦେବି।
ହଁ, ମାରିଦେ, ନହେଲେ ମୋର ଗେଟ୍ ବନ୍ଦ ହେଇଯିବ।
ଉପରେ ରଖିଦେବି।
ହଁ, ହଉ, ଟେକେ। ହଁ। ହେଲା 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 ରେ, ହେଲା ରେ। ହଁ, ହଁ, ହେଲା।
ହେଲା ସାର୍। ମହାପ୍ରଭୁ ହେଲା।
ହଁ, ମହାପୁର ପୁରା ହେଇଗଲା। ହଁ, ହଉ, ତୁ ଚା।
ହଉ, ମୁଁ ଯାଉଛି, ତମେ ଆସ।
ହଁ, ସବୁ ସାମାନ ପତ୍ର ରଖେ, ମୁଁ ପଳେଇ ଆଉଛି। ଭଲ କି? କାଇଁ କୁଆଡେ ଗଲ ହେ?
ଏଠି ଅଛି ବାବୁ।
କାଇଁ ପଚାରି ପଚାରି ଆଉଛି କାଇଁ?
ଏଠି ଦେଖୁନ, ବାନାଟା ଉଡୁଛି, ତମକୁ ଦୁଶୁଥିବ।
ଏଇଟା ଏକା?
ହଁ, ଏଇଟା।
ଏଇଟା ପ୍ରତିଷ୍ଠା କରିବ?
ହଁ।
ସାମାନ ପତ୍ର ଆଣିଛ?
ସାମାନ ପତ୍ର ସବୁ ଦୁଶୁଛି ନା ନାଇଁ ତମକୁ?
ହଁ, ହେଲା।
ଅଛି।
ଚାଉଳ, ଜାଇ, ନଡ଼ିଆ, କଞ୍ଚା କଦଳୀ, ଦେଶୀ ଆଳୁ। ଓ ହଁ।
ହେଲା ହେଲା।
ହଁ, ହଉ, ସାମାନ ଆଣିଲ?
ହଁ, ସାମାନ କିଣା।
ଆଉ ମନ୍ଦିର ପ୍ରତିଷ୍ଠାରେ କିଏ ବହିବ?
ମୁଁ।
ବିବାହ ହେଇଛ?
ହଁ।
ତ ମାଇକିନା ଡାକ।
ମାଇକିନା ମୁଁ ଏକଲା ବୋଲେ ହବନି?
ନାଇଁ ନାଇଁ ନାଇଁ।
ଡାକିବାକୁ ପଡିବ।
ଡାକିବାକୁ ପଡିବ।
ହଁ, ହେଲେ ଡାକି ଦଉଛି ମୁଁ, ଟିକେ ବସ୍ତ ଏଇଠି।
ହଁ, ଏଇଠି ଏକା ବଇଛି ମୁଁ, ନହେଲେ ଏ ଛକା ଆଡ଼େ ଥିବି, ଚା ପିଉଥିବି।
ନାଇଁ ନାଇଁ। ଶୁଣ, ମୋର ଗୋଟେ ନା ଯୋଡ଼େ ଛଅଟା ମାଇକିନା।
ଛଅଟା ଲେଖେ ମାଇକିନା।
ହେଲେ ଜଣକୁ ଡାକିଲେ ଦି ଜଣ ଡାକି?
ଜଣକୁ ଡାକ।
ଜଣକୁ ଡାକି।
ହଁ, ଜଣେ ଆଇଲେ ହେଇଯିବ।
ହଉ।
ହଁ।
ମୁଁ ଯାଉଛି ଡାକିବାକୁ।
ହଁ।
ହେଲେ ଏ କଦଳୀର ମା, ଏ କଦଳୀର ମା, କୋଉଠି ଥିଲୁ ଲୋ?
ସେଇ।
ଗୁସେଇ ନାଇଲ, ମୁଁ ତ ଅଣ୍ଡ୍ରା ପରା, ଚିହ୍ନି ପାରୁନି।
ଏତେ ମାନେ ମେଘ ପାଗରେ ଯେ ଅନ୍ଧାର ଦେଖାଗଲା, ଚିହ୍ନି ପାରିନି ତମେ।
ଟେକିଦେଲେ ଜଣା ପଡ଼ିଲାନି କିଲ?
ହଁ ହେ।
ହେଲୋ, ଏଇ ତତେ ମୁଁ ଡାକିବାକୁ ଯାଇନଥିଲି କିଲ? ପୁରୀ ତ ମହାପୁରୁ ଯାଇଥିଲେ କିଲ? ମୁଁ ତ ଯାଇଥିଲି।
ତମେ ଯାଇ ତମେ ପାଗକୁ କେଦିନ ଦେଖିନି, ପୁରୀ ତୋର ମୁହଁ ସବୁବେଳେ ମୁହଁରେ ମୁହଁରେ ହଉଛି, କାଇଁ ପଡ଼ିନେ?
ହେଲେ ତୁ ଏଇଠି ବସତା, ମୁଁ ପୁରୀ ତ କୋଉଠି ଅଛି ଖୋଜୁଛି। କୁଡ଼ିଆ ବଇଥିବ। ହେଲେ ଇଆଡ଼ା ଦେଖିଦିଆ। ହେଲୋ, ପୁରୀ ତ ବଇଛି ଦିଦି।
ଏଇଟା ନାଇଁ ପରା, ଏଇଟା ଗୋସେଇଁ କି କାଇଁ କାଇଁ ଆଗୁନି ତାଙ୍କର ଥିଲା କେତେ ଉଞ୍ଚ, କେତେ ପତଳା।
ଉଖା ମାରିକି ଚାଞ୍ଚ।
ହये ଗୋସାଇଁ।
ଓ।
I love you.
ବାह, ଦାନ୍ତୁରା ଗିଲୁ। କୁଆଡ଼େ ଯାଇଥିଲୁ ହେଲେ ଏତେ ଦିନ ହେଲା?
ଆଁ?
କୁଆଡ଼େ ଯାଇଥିଲୁ?
ମୁଁ ପଳେଇଥିଲି ମୁମ୍ବାଇ, ମୁମ୍ବାଇ।
ହଁ। ବାह, କଦଳୀ ଖାଇ ଦେଇଛୁ କିଲୋ କାଲି?
ନାଇଁ ହେ, ହେଡ଼ିଏ ଆମର ତାଙ୍କେ କହିଲେ ଆଉ ମନ୍ଦିର ପ୍ରତିଷ୍ଠା ହବ, ଆସ ହେ।
ଓହୋ, ତୁ ତାର ମାଇକ୍ ନାଗିଲ?
ହଁ ହେ।
ମନ୍ଦିର ପ୍ରତିଷ୍ଠାକୁ ଆଇଲୁ?
ହଁ।
ହଁ, ସେ ଡାକି ଦେଇ ବୋଲୁଥିଲା ମହାପୁରୁ ଏଠି ବଇଥ ବୋଇଲା ଯେ ମୁଁ ବଇଛି ଆଉ।
ହଁ ଏ ଗୋସାଇଁ, ତମ ଦେଖିକିରି ମୁଁ ପାଶୁ ଦେଇଛି ଗୋଟେ କାମ କରିବାକୁ ହେ।
କି କାମ?
ଏ କରି ଟିକେ।
ଆଁ?
କରି ଟିକେ।
କୋଉଠି?
ଓଳିକି ବା।
ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସକଳ ରିଷ୍ଟ ଶାନ୍ତି ହଉଲ ମା, ଆୟୁଷ ଲକ୍ଷ୍ମୀ ହେଇତା, ସୌଭାଗ୍ୟବତୀ ହେଇତା, ବେଳ ଫୁଟିକିରି ସନ୍ଦୁ ଯା।
ହୟ ଗୋସାଇଁ, ତମେ ତ ଆଶୀର୍ବାଦ ଦେଲ ନା ମାରୁଛ ବାଇଠେ?
ନାଇଁ ଲୋ, ମୁଁ ତାକୁ ବାଡେଇ ବାଡେଇ ଆଶୀର୍ବାଦ ଦେଲି।
ସତ କି?
ଆଉ କଣ?
ହେଲେ ମତେ ତ ଇଆଡ଼ୁ ବାଡ଼ୁଥିଲ, ତଳ ଆଡୁ।
ହଁ, ତତେ ସବୁଆଡୁ ବାଜି ଯାଉଥିବ।
ହୟ ଆସ।
ହଁ, ଯା।
ଏ ଆସୁନ ଟିକେ ଆସ, ଆମ ମନ୍ଦିର କରିବା ପ୍ରତିଷ୍ଠା, ଟିକେ ଆସ। ଆଉନ।
କଣ୍ଟୁଟା ତ।
ହେ ଦେଖ କେମିତି ହେଲାଣି।
ହଁ, ଯା। ଏ ରାମ ରେ ରାମ ରେ ରାମ ରେ ବୋଲେ ନା ଲୋ, ବିପି ଭାରି ପଡ଼ିବ। ଏ କି ହେଲା, ଏ କି ହେଲା ରେ, ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ହୋ ମନ ରହିଗଲା।
କିଏ ହେଲା ଗୋସେଇଁ?
ମହୁମାଛି ଘାଟି ହେଲା କଣ ଉପରେ?
ନା ହେ, ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା?
ହଁ, ଦେଖ ଚିକଡ଼ା ମାଟି।
ଏ ବୁଢା ବାମଣ କେମିତି ମାଟି ବଜାଉ ଥାଉଛୁ କିଲୋ?
ଆସ ଆସ।
ହଉ ଚା।
ଉଠେଇବାକୁ ପଡ଼ିବ କି?
ଆଉ ଉଠି ପାରୁଛୁ କିଲୋ?
କି ହେ, ଭାରି ହେଲା।
ଆଉ ଆଣ୍ଠୁ ଗଣ୍ଠି ଲାଣି।
ବେଲେ ସାହୁ ବାବୁ ଦେଇ ଦେଇ ଟିକେ ଛଣା ଛଣି ଅଧିକ ତ ଭାରି ଯାଇଥିବ।
ସାହୁକାର ଦବନି।
ସତେ କି?
ଏ ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ, ମୁଁ ହେବି ଅଜା ତୁମ ନାତୁଣୀ ବୋଉ, ମୁଁ ହେବି ଅଜା ତୁମ ନାତୁଣୀ ବୋଉ। ଆ ସେ କୋଡ଼ି ଭଳିଆ ଚିକୁଟା କାନା ଆଟେ କୁଆ ଟେକେ। ଆଉ ଉଠି ହଉଛି ନା ଯାଇ ହଉଛି ଲୋ ମା? ନା କାଣ୍ଡାକୁ ଚୁବଉଛୁ?
ନା ହେ ଗୋସେଇଁ, ଏତେ ଓଜନ ହଉଛି ଚିଡ଼ିଗଲା।
କିଟା?
ହଏ କଦଳୀ ବାପା, ହଡ଼େ ଗୋସେଇଁ ଡାକି ଆଣିଲି ଏଇଠି।
ବସ, ପାଣି ଆଣ।
ଏପଟେ କି?
ହଁ, ତୁ ଏକାନି ବଲ, ସେ ସେକାନି ବୋଲ। ରଖ। ଏଇଠି ପାଣି ଢାଳି ଢାଳି କୋଉଠି?
ଗଉଡ଼ ମୂର୍ଖ ଲୋକ ଜାଣିପାରୁନାହାନ୍ତି।
ଆସ, ବସ। ଏ ଏକାନି ଆସ ତମେ।
ନାଇଁ ହେ, 12 ମାସ ତମର ହେଲେ ଗୋଟେ ମାସ ଅସୁବିଧା ଅଛି କି?
ତ ମହାପୁରୁଷ ତ ବୋଇଲେ ଏଇଠି, ତୁ ତ ତାକୁ ନାଗିବୁ, ମୁଁ ତ ପାଖରେ ବୋଇଲେ କଣ ଅସୁବିଧା?
ପାଖରେ ପାଖରେ ବଇଲେ ମନ୍ତ୍ର ବାକ୍ୟ ଭୁଲି ଯାଉଛି। ସେକେଣ୍ଡ ବେଳେ ଠିକ ହବ। ଯ ତମ ବୟ। ହଁ, ସତ୍ୟ କୁଆ ଧରି ପଳା ମାଇବିଡ଼ା ହଉଛି।
ହଉ। ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ବଟୁ ଗଳେଇବାରେ ବିନିଯୋଗ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଆଡ଼େ ଏ ମହାପ୍ରଭୁ ଆଣ, ମନ୍ଦିର ଭିତରେ ରଖିଲେ ହୋମ ଫୋମ କରିବା। ଆଉ ମହାପ୍ରଭୁ ରଖିଛ, ଆଣି ମନ୍ଦିର ଭିତରେ ରଖ। ସର୍ବମଙ୍ଗଲେ ମଙ୍ଗଲ୍ୟେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାସ୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଡ଼େ ସେ ଗଙ୍ଗା ପାଣି ତାରେ ପଞ୍ଚାମୃତ ସବୁ ମିଶି ମନ୍ଦିରର ଚାରି କାନି ଛିଞ୍ଚ। ମହାପୁରୁର ଗୋଟେ ହେଲେ କଣ ଛାଡ଼ିବନି ହେଲା। ହଁ, ସବୁ ଛିଞ୍ଚିକିରି ଆସ। ହଁ, କାକୁତି ହବନି ହେଲା। ଛିଞ୍ଚ। ଭଲ କି ଝିଅ?
ସେ ଭଲ।
ଭଲ। ମୁଁ ଆଉ ରହୁଛି କିଲୋ ମା?
କୋଉଠି ରହୁଛ?
ମୁଁ ପଳଉଛି ସିଆଡ଼େ ଯଜ୍ଞ କରିବାକୁ। ଆଉ ତୋ ମା ହାର କୋଉ ଗାଁ ଲୋ?
ମୋ ମା ହାର ଗେ? ମୋ ମା ହାର ହୁଗୁଳା ବଟା।
ହୁଗୁଳା ବଟା। ହଁ, ଶାଶୁଘର ଭଲ ଗିଲ ସବୁ? ହଁ।
ହଁ, ଏ ମୋ ଶାଶୁର କିଛି କହିଏ ଗୁଣ।
ହଁ, ଶାଶୁଟା ଭଲ ନାହିଁ କିଲୋ? ହଁ।
ଯାକ ଆଉଁସ ଅଣ୍ଡାଳ କରୁଛି, ସେ ଯେ ପାର ଦଉଛି, ପୁଅ ପଲା ପରେ ଗୋଇଠା ମାରୁଛି।
ଶାଶୁଟା ଭଲ ନାହିଁ?
ଶାଶୁରାଣ୍ଡ ଯେମିତି ତା ପୁଅ ବୋଟର ଗ୍ୟାସ ଇଣ୍ଡିଆର।
ନିଆଁ କୁଡ଼ା ମାରି ଦଉନୁ।
ବୋଟର ନିଆଁ କୁଡ଼ା ମାରିକି ଗୋସାଇ ଗ୍ୟାସ ମାର ନେଇଥିଲି ଯେ ଗ୍ୟାସ ଏତେ ରେଟ୍ ହେଲା ଯେ ସେ ବୋଟର ଗ୍ୟାସ ଛାଡ଼ି ଦେଇ ପଳା।
ଓହୋ, ଅଣ୍ଡାଟା ପଚାରୁନି କିଲୋ?
କିସ ପଚାରିବା, ଗୋଟେ ଘରେ ଗୋଟେ ଗାଈ ଗୋଟେ ମାଇପ ରଖିଛି ବୋଟର ଗିଆ।
ଯୋଡ଼େ ଯୋଡ଼େ ମାଇପ ରଖିଛି?
ହଁ ଗୋ।
ତୁ ଭଲ ସମ୍ଭାଳୁଛୁ ଲୋ ଝିଅ।
ଆଉ
ତାତଲା ପେଜ ଉଜାଡ଼ି ଦଉନୁ। ହଁ।
ପାଖକୁ ଆଇବ ନା ସପୋର୍ଟ କରିବାକୁ?
ମତେ ଫୋନ କଲେ ଆଇବି।
ଆଉ ମୁଁ ଅଜା ଦେଲେ ନାଇଁ କରିଦେଲେ ମତେ ଫଟେଇ ଫଟେଇ ସିଏ ସେ ବୋଟର ଗିଆ।
ହଁ। ଏ ଏ ଏ ମାଇକିନା ଡାକୁ।
ତୋ ଗୁସେ ମହାପ୍ରଭୁ
ନାଇଁ ହେ, କୋ କଣ ଥିଲ ବା? ମୁଁ କିଛି କହିଲି ଗୋସାଇ?
କିସ କଲୁ ହେଲେ ତତେ ତ ଜଣା।
ନାଇଁ ହେ, ତୁ ଆଲ୍ଲା ବୋର୍ଡରେ ବିବାହ ହେଇଥିଲି ଯେ ମୋ ଦିନ ଅସର ହେଇଗଲା ରେ ମୋର ଗଖିଆ।
ଗାଳି କିଛି କରୁଥିଲ?
ଗାଳି ବେଲେ ମୁଁ ଗୋସାଇ କିଛି କହୁଥିଲି, ତମେ ଆଜି ବାଡୁଛ ଡାଇରେକ୍ଟ।
ଗାଳି କରୁ ତୁ ପାଉଡ଼ି ଛାଡ଼ି ତତେ ଛାଡ଼ିଦେ ତୋ ନାନୀ ଜାଣି।
ଛାଡ଼ ଦେ, ମତେ ଗାଁର ଅଭାବ କି? ସତେ ଗିଆ ମତେ ଗଲା କିରି। ଏ ଦେଖ, ଏଠି ଶୁଣ, ଦେଖ ଦେଖ, ମୋ ଘରେ ଯାଇକି ସେ ଠିଆ ହେଇଛି ହେଡ଼ି। ହଁ।
ଏ 3ଟା ହେଲାଣି, ତମେ ଆଇବ ନା ମୁଁ ସିଆଡ଼େ ପଳେଇଲ ପାଳୁ ଉଖୁଡ଼ା ଖାଇବାକୁ।
ହଏ, ମୁଁ ତ କିସ କହିଲି?
ଏ ମହାପ୍ରଭୁ, ତମେ କଣ ପଚାରୁଥିଲ ଏ ମୋ ମାଇକିନାକୁ?
ଓ। ତାକୁ ପଚାରୁଥିଲି ଘର ବିଷୟରେ, ତମର ଘର ଦ୍ୱାର ସବୁ ଭଲ କି, ଅଣ୍ଡାଟା ଭଲ କି? ସେଟା ଭଲ ବୋଲି କହିଲା।
ସବୁ ଭଲ ବୋଲି କହିଲା?
ହଁ।
କହିନି ତ?
ନାଇଁ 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 ନାଇଁ।
ହେଲେ ମୁଁ ଯାଇ ମୋ ମାଇକିନାକୁ ବାଡ଼ଉଛି।
ଏ ତୁ ବଡ ଏତାଟା।
ଏ ତମେ କିଛି କହିଲେ, ମୁଁ କହିଲି ଗୋସାଇକି ମୋ ଶାଶୁ କେତେ ଭଲ, ମୁଁ ଖାଇଲେ ମୋ କଂସା ଧୋଇ ଦଉଛି, ମୋ ପାଲା ଲୁଗା ଧୋଇ ଦଉଛି, ଆଉ ଗନ୍ଥା ପାଦ ଶୋଇବା ପାଇଁ। ଆଉ ମୋ ଘଇତା କହିଲି, ମୋ ଘଇତା ବେଶୀ ଗୁଣର।
ତୁ କିଛି ଜାଣିନୁ ରେ।
ରାତି ହେଲେ ସବୁଦିନ ତେଲ ଫେଲ ଘଷୁଛି, ଗୋଡ଼ ହାତ ଚିପୁଛି ମୋ ଘଇତା। ଏତେ ଭଲ ଗୁଣ କହ କହ ବଡ଼ ମତେ ମାଇଲା ଲୋ।
ନା ନା, କାନ୍ଦନା କାନ୍ଦନା ଲୋ ମା, ଆଉ କାନ୍ଦନା। ଏ ଝିଅ, ଆଉ କାନ୍ଦନା, ଆଉ କାନ୍ଦନା ଲୋ, ଆଉ କାନ୍ଦନା, ଦେହ ପାଚିଯିବ, କାନ୍ଦନା।
ଏ ଶୁକ୍ଳ ପିଆର କଲେ କିସ ହବ? ଛାଡ଼ ପତ୍ର।
ନାଇଁ, ଏଇଟା ନିଅ ନିଅ, ଏ ହଳଦୀ ଚନ୍ଦନ ସିନ୍ଦୁର।
ମୋ ଶାଶୁର ପାଖ ଗାଁ କି ମୋ ଶାଶୁର ଗାଁଟା।
ଖାଇତେ ଲଗେଇକିରି ଆସ ମନ୍ଦିର ଯା ଲଗ, କାକୁତି ହୁଅନ। ହଁ, ନିଅ ହଳଦୀ ଚନ୍ଦନ ଛାରିଆ।
ମତେ ସାଇଲା ସାଇଲା ନାକର ଗୁଣା, ମତେ ସାଇଲା ସାଇଲା ନାକର ଗୁଣା, ନାକର ଗୁଣା ମୋର ସୁନା ଗହଣା, ମୋର ଟିକି ଗହଣା, ମୋର ମହତ ସାରିଲା ନାକର ଗୁଣା, ମତେ ସାଇଲା ସାଇଲା ନାକର। କଣ ବାଡ଼ଉଛୁ କଣ?
ନାଇଁ ହେ।
ହଁ, ଆଉ ଗେଲ କରୁଛୁ? ହଁ।
କିସ ହେଲେ ମାରୁଛନ୍ତି ମତେ? ଆଉ କିସ?
ହଉ ହଉ, ଆମେ ଆଉଛୁ, ଚାଲ। ନା।
ନାଇଁ ହେ, ଗୋସାଇଁ ମନ୍ଦିର ଦେଖିଦେଇ ଯାଉଛି, ତମେ ଚାଲ ଘରକୁ। ହଁ, ଚାଲ।
କଟକ ବୁଲି ଆସିଲୁ ଗୋରି, ବୟସ ତ ଅଳପ, ବଜାରଟାରେ ହଜାଇ ଦେଲୁ ନାକର ନଥକ। କଟକ ବୁଲି ଆସିଲୁ ଗୋରି, ବୟସ ତ ଅଳପ, ବଜାରଟାରେ ହଜାଇ ଦେଲୁ ନାକର ନଥକ। ବାଟ ଓଗାଳି ପୁଲିସ ବାଲା ମାଗିଲା ଠିକଣା, ମତେ ମାଗିଲା ଠିକଣା, ମତେ ଧରି ନେଇଗଲା ଥାନା ନାକର ଗୁଣା, ମତେ ସାଇଲା ସାଇଲା ନାକର। ଇ ବୋପାଲୋ, ଇ ମାଡ଼ ମାରୁଛି।
ନାଇଁ ହେ ଗୋସାଇଁ, ମୁହଁ ବୁଲଉଛ ନା ଯେ।
ଫଟେଇକିରି ଆଇ ବାପାଲୋ, ଏ ଦିନରେ ଦିଶୁ ଗୋଲାପି ଗୋରି, ରାତିରେ ଦିଶୁ ଗୋରା, ନାକ ଗହଣା ହଜାଇ ଦେଇ ବରଡ଼ା ଝାଉଁଳି ଗଲା। ଦିନରେ ଦିଶୁ ଗୋଲାପି ଗୋରି, ରାତିରେ ଦିଶୁ ଗୋରା, ଦିନ ଅଧରେ ଗୋରାଡ଼ି ବରଡ଼ା ଝାଉଁଳି ଗଲା। ତ ଦିଅର ଟିଣି ଟିଣା ନାକର ଗୁଣା, ମତେ ସାଇଲା ସାଇଲା ନାକର ଗୁଣା। ଏ ବାପା, ମୋର ପବନ କାଢି ଦଉଛି। ହଁ, କେଣେ ସେ ଷଣ୍ଢ ସଇଲାଣି।
ନାଇଁ ହେ ଗୋସାଇଁ, ତମେ ଏମିତି ମନ୍ଦିର ଘର ଦେଖାଉଛ ଯେ ପବନ ମୋର ଉଠି ଦଉଛି।
ଓହୋ, ତାକେ ତ ଅଣ୍ଡରା କୁଆଡ଼େ ହେଲା ଡାକେ।
ସିଏ କୁଆଡ଼େ ଯାଇ ମାଇପ କରୁଥିବ, ମୁଁ ଯଦି କନ କନ ସେ ଗୋଟେ ଥିବ ନା ତାର। ଆଉ
ବାହାରି ପଡୁଥିଲ ମା। ଆରେ ଢୋଲ ପାରେ ବଜା ବଜା ମହୁରିଆ, ଢୋଲ ପାରେ ବଜା ବଜା, ଢୋଲ ପାରେ ବଜା ବଜା ମହୁରିଆ, ଢୋଲ ପାରେ ବଜା ବଜା। ସାଙ୍ଗ ସରିଷାରେ ନାଚିବି ମୁହିଁ, ସାଙ୍ଗ ସରିଷାରେ ନାଚିବି ମୁହିଁ ରେ ମହୁରିଆ, ତୋର ମହୁରି ଟିକେ। ଇଆଡ଼େ ଆଲୋ, ଇଆଡ଼େ ଆଲୋ, ସିଆଡ଼େ କୁଆଡ଼େ ଯାଉଛୁ? ଏଇଟା ଦେଖୁନୁ। ପକା ପକା, ବୁଲେଇ ବୁଲେଇ ପକା। ସେ ଚଣା ବାଡ଼ରେ ବାରି ଆଇଲା ଭଳିଆ ଆଉଛି।
ନାହିଁ। କିସ ହେଲା ଖାଲି ବାଡ଼ଉଛ? ଓଇ।
ଆସ।
ଚକ୍ର ତ୍ରିଶୂଳ ଡମ୍ବୁରୁ ଖଡ଼ଗଂ ଖର୍ପର ଧାରିଣୀ ଧନୁର୍ବାଣ କୁଠାରଙ୍କୁଶଂ ଦାନବ କୂଳ ଛେଦିନୀ ଜଟାଜୁଟଂ ସୁଚାରୁ ମଣ୍ଡି। ଆଉ ପଳେଇଲ।
ପାହାତ ଗାଏ ଏ ମା, ପାହାତ ଗାଏ, ମୋ କପାଳ ଫାଟିଛି। ହଁ, ହଉ। ଆଉ ମୁଁ କିସ କହୁଥିଲି ଯେ ସେ ଭାଇନାର ପୁଅ ବା ନୁହେଁ, ସିଏ ସେ ସେପଟ ସାରି ଝିଅକୁ ନାଇନ ମାରୁଛି, ବିବାହରେ ସବୁବେଳେ ଖାଲି ହଟୁଛି ଆଗା। ହଁ ହେ।
ପ୍ରତିଷ୍ଠା ହେଇଗଲା।
ହଁ ହେ।
ସେ ପୁଅ ଯଦି ବିବାହ ତାକୁ ବୋଲୁଥିଲେ ଏ ସାଥିରେ ସାଥିରେ ଧରି ପଳିଆ, ବିବାହ କରିଦବା।
ହଁ। ହଁ, ମୁଁ ହଁ।
ଏ ଯୁଗରୁ ଆଉ ଯୁଗ ନାହିଁ। ଯା, ଜଲ୍ଦି ଧରିକି ଯା।
ହଁ, ମୁଁ ଭଣ୍ଡାରୁଣୀ ଡାକୁଛି।
ହଁ।
ଆଉ ତମେ ରେଡି କର, ହେଲା?
ହଁ, ମୁଁ ରେଡି କରିଦେବି, ବେଗାରେ ଧରିକି ନା।
ହଁ, ଏ ଭଣ୍ଡାରୁଣୀ, ଏ ଭଣ୍ଡାରୁଣୀ। ଏ ଭଣ୍ଡାରୁଣୀ।
କିସ ହେଲା ଲୋ ଏଇ?
ଆ?
କିସ ହେଲା, ରଟି ଛାଡୁଥିଲୁ?
କିସ ହେଲା ବୋଲେ, ଆମର ସେ ଭାଇନାର ପୁଅ ମିଥୁନ ବା ବିବାହ ଅଛି।
କୋଉ ଭାଇନାଟା?
ହେଡ ସେ ଭାଇନା ମଇତ ସେଡେ ତାଙ୍କ ପୁଅ ବିବାହ ହଉଛି, ତମେ ଗାଁ ସମସ୍ତେ ଗୁଆ ଦେଇକି ରାଇଅ, ଗୁଆ ଦବ, ପିଲାକୁ ବାଡ଼ ପାଣି ଗାଧୋଇ ଦବ। ମୁଁ ବୋଉ ପିଲାକୁ ଧରି ଆଉଛି, ହେଲା?
କୋଉଥିପାଇଁ ଡାକିଥିଲ ବା?
କୋଉଥିପାଇଁ ଭଣ୍ଡାରୁ କୋଉଥିପାଇଁ ହେଇଛ? ଖାଲି ବାଳ କାଟିବାକୁ ହେଇଛ?
ଆମ ଘରେ ତ ବାଳ କାଟୁଛୁ ନା, ମୁଁ ତ ଘର କାମ କରୁଛି ଆଉ।
କେ ମୁଁ ଶୁଣୁଛି ତମେ ସେ ବାଳ କାଟିଲେ ତମେ ସଫା କରୁଛ ବୋଲି।
ହଁ, କିଏ କହିଲା ଲୋ ତତେ?
ସେ ମାଧବ ଭାଇନା କହିଲେ, ସେ ଜଗା ଭାଇ କହିଲା।
ତୁ ତ ଭାଇନା ପଛରେ ହୁବୁଡୁବୁ ହେଇଯାଉଛୁ, ତୁ କାଣ ମୋ ଘର ବେଧ ଖାଉଥିଲ?
ନାଇଁ, ସେ ଏଠି ଝଗଡ଼ା ନା ବା, ତମେ ଯାଅ ଭଣ୍ଡାରୁଣୀ, ସେ ସବୁ ଗାଁର ଗୁଆ ଗଣ୍ଡା କହିଦେଇ ପଳେଇ ଆସ, ହେଲା? ମୁଁ ଯାଉଛି, ବୋଉ ଧରି ଆଉଛି।
ସେ ଝିଅଟାକୁ ଯୋଉ ଗଣ୍ଠିଅଣା କରିଥିଲା, ସେ ଝିଅଟା କରିଥିଲେ ଫେରାର ହେଇଗଲା କହୁଥିଲେ।
କିଏ ବା?
ଏ ମା, ଜାଣିନ?
ଏଇ କେମିତି ହବ ବାବୁ?
କହିଲ ପା, ସତ ନା ମିଛ ଲୋ? ସେ ଭାଉଜ କହୁଥିଲା ତ।
ସେ ଦାନ୍ତରେ କିଛି ଦେଖଉଛି ହେ ବୋଲି କହୁଛେ।
ତାକୁ ଆ କରି ଆଇଲ।
ହେଲା, ଆର ଗୋଟେ ଝିଅଟେ ଅଛି।
ତମ ଝିଅ ତ ଆଜ୍ଞା?
ହଁ।
ଏ ମା, ଆଗରୁ କହୁନ ମତେ।
ହଉ, ତମେ ଆସ, ହେଲା, ମୁଁ ଯାଉଛି। ଝିଅ ଧରି ଯାଉଛି।
ସାଥିରେ ଝିଅ ନି ତମେ? ଏ ମା, ମୁଁ ଗଳି କନ୍ଦି ବୁଲିଛି ଯେ।
ନାହିଁ, ମୁଁ ଦେଖିଲି, ଚାଲ ତମେ।
ଆଉ ଚାଲ। ଭଣ୍ଡାରୁଣୀ ବୋଲି ମତେ ଲୋ, ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଲୋ, ଭଣ୍ଡାରୁଣୀ ବୋଲି ମତେ।
ତାଙ୍କ ପାଖେ କି
କାମ ଲୋ, ତାଙ୍କ ପାଖେ କି କାମ
ମୁହିଁ କରନ୍ତି ଲୋ
ଭଣ୍ଡାରୁଣୀ ବୋଲି ମତେ।
ପଡ଼ିଶା ଘରେ ନାହାନ୍ତି, ସେଲୁନକୁ
ଯାଇଛନ୍ତି ଲୋ, ସେଲୁନକୁ ଯାଇଛନ୍ତି।
ପୁଅ ନାମ ଅଟେ ହୀର, କରୁଥାଇ ଖେର ମୋର, କରୁଥାଇ ଖେର ମୋର। ପୁଅ ମୋର ଖେର କରିଲ, ପୁଅ ମୋର ଖେର କରି ପେଟ ପୋଷୁଛି ଲୋ ଭଣ୍ଡାରୁଣୀ ବୋଲି ମତେ।
ବାପା।
ହୁଳୁହୁଳା ପକନା ଗାଁଟା ହୁଳୁହୁଳା ଟିକେ ହେଲେ ଶୁଭିବ ନାହିଁ। ଗାଁଟାରେ ଗାଁଟା ମାଇକିନା ଲୋକ ଅଛନ୍ତି ଯେ।
ଯାଇଥିଲେ ପୁଅ ବୋଉ ଆଣ୍ଠିଆ କଣି, ବାମୁଣ ଡାକୁନ କିଛି ନାହିଁ। କୋଡ଼େ?
କୋଉଟା?
ଆଉ ତ ଡାକି ଆଣ ଯା, ମେଘ ବାହାଘର।
କି କୁଆଡ଼େ ଯିବ ଲୋ, ସବୁ ଲେଟ୍ ହେଇଗଲାଣି।
ଆଁ? ଆମର କିଏ?
ହଁ।
ମେଣ୍ଢା ଗୋତ୍ର।
ମେଣ୍ଢା?
ହଁ।
ତମର?
ମେଣ୍ଢି।
ମେଣ୍ଢି। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ। ଏଇଟା ଭଣ୍ଡାରୁଣୀ କିଲୋ?
ନାଇଁ ତ।
ହଁ।
ଆଉ କିଏ ନାଇଁ?
ଏ ମାଳୁଆ ବୋଇତାଳୁ ଭଳିଆ ରହିଛି।
ହଁ।
ବଡ ସୁନ୍ଦର ଦଉଛି ଭଣ୍ଡାରୁଣୀଟା।
ଇଏ।
ହଁ।
ଇଏ ବଡ଼ ଯେ ମୋ ଘଇତା ତାକୁ ସବୁ ସଜବାଜ କରିକି ରଖୁଛି, ସୁନା ଅଳଙ୍କାର ସବୁ ଦଉଛି, ମୋ ପାଖରେ କିଛି ନାହିଁ ଖାଲି ତ।
ବୋଇଲେ ଗୋଟାକୁ ଯୋଡେଇ କିଲୋ। ଇଏ ବଡ, ତୁ ସାନ। ଆଁ, ଇଏ ରହିଛି ସିନ୍ତି।
ତା ନାଁଟା କେମିତି ଜାଣିଛ ନା ନାଇଁ?
ନଡ଼ିଆରେ ଲାଗିଥାଉ ଢେମ୍ପିଲ ବଏଲର ପେଣ୍ଠି, ସିନ୍ତି ରହିଛି ପେଣ୍ଠି। ନଡ଼ିଆରେ ଲାଗିଥାଉ ଢେମ୍ପି।
ମୋ ପାଖରେ କହୁଛ?
ବଏଲର ପେଣ୍ଠି ଭଳିଆ ରହିଛି।
ଘଇତାଟା ଭଲ ପାଇଲା ହେଲେ ସେ ଖାଇ ପିଇକିରି ଟିକେ ଚିନ୍ତା ତା ଦେହରେ ଛାଡ଼ିକି ଦେଲେ ଭୁଲିଗଲା। ଟିକେ ମୋଟି ରୋଟି ହେଇଗଲା, ତାକୁ ଏମିତି କହିଦିଆ ପେଟି ମେଟି ହେଲି ଦାଣ୍ଡ ମଝିରେ ନଜିଆ ସରମର କଥା।
ହେଲା ଗୋଟେ ଅଣ୍ଡା।
ନାଇଁ ନାଇଁ, ତମେ ଏମିତି କହିବନି। ତମେ ଯୁଆଡ଼େ ଆଇଛ ସେ କାମ କରିକି ଯାଅ।
ନେଲେଟା ମୋ ପିଲାକୁ ବାନ୍ଧଲ।
ସିଲିକନ ତନ୍ଦି ଯାଉଛି।
ଯଥା ଅଲଣାସ୍ୟ।